ଆମ ସରକାରର କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଏଫଏକ୍ୟୁ ମାନର ଧାନ ଦେବେ ଏବଂ 3100 ଟଙ୍କା ଚାଷୀ ସିଧାସଳଖ ଦେବେ ଏବଂ ଚାଷୀମାନେ ଆଉ ମଣ୍ଡିରେ ଶୋଇବେ ନାହିଁ। ଆମ ରାଜ୍ୟ ସରକାରରେ ମଧ୍ୟ, ମୋହନ ମାଝୀଙ୍କର ସରକାରରେ ଆମେ କୃଷି ପାଇଁ ଅଧିକାରୁ ଅଧିକା ବଜେଟର ପ୍ରାବଧାନ କରିଛୁ ଏବଂ ଚାଷୀମାନଙ୍କୁ ଅଧିକରୁ ଅଧିକ ସୁବିଧା ଦେବା ପାଇଁ ଏ ସରକାର ଆଗଭର ହେଇଛନ୍ତି। ଏବଂ ଚାଷୀମାନଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ, ପ୍ରଧାନତଃ ଧାନକୁ ଆମେ କେମିତି 800 ଟଙ୍କା ଇନପୁଟ ସବସିଡି ଦେଇ ତାକୁ 3100 ଟଙ୍କାରେ କରିଥିଲୁ। ତ ସବୁବେଳେ ଆମେ ଚାଷୀଙ୍କ ସହିତ ଅଛୁ, ଏ ସରକାର ଚାଷୀଙ୍କ ସହିତ ଅଛି। ସରକାର ସବୁ ପ୍ରକାର ବ୍ୟବସ୍ଥାରେ ଆମେ ବ୍ୟବସ୍ଥାପିତ କରିବା ପାଇଁ ପ୍ରସ୍ତୁତ ଅଛୁ। ତାଙ୍କୁ ସଦା ସର୍ବଦା ଆମେ ସାହାଯ୍ୟ ସହଯୋଗ କରିବୁ। ଆମେ ଯେତେବେଳେ ଧାନ ଉତ୍ପାଦନ ଧାନର ରେଟକୁ 3100 ଟଙ୍କା ଦେଲୁ ଏବଂ ଧାନ ବିକ୍ରି ପ୍ରକ୍ରିୟାରେ ଆଗରୁ ଯୋଉ ଚାଲିଥିଲା, ଗତ ସରକାରର ଯୋଉ ବ୍ୟବସ୍ଥାରେ ବ୍ୟବସ୍ଥାପିତ କିଛି ସେ ଆମର ଲ୍ୟାମ୍ପସରୁ ଆରମ୍ଭ କରିକି ବିଭିନ୍ନ ଏଇ ଯୋଉ କେସିସି ବ୍ୟାଙ୍କ ପର୍ଯ୍ୟନ୍ତ ଏମାନଙ୍କର ସିଷ୍ଟମକୁ ଆମେ ପରିବର୍ତ୍ତନ କରିବାର ଅଛି। ଆଗାମୀ ଦିନରେ ମୁଁ କଥା ଦଉଛି, ଏଇ ସିଷ୍ଟମର ପରିବର୍ତ୍ତନ ହେଲା ପରେ ଦେଖିବେ, ନିଶ୍ଚିତ ଭାବରେ ଏଇ ଯୋଉ ସମସ୍ୟା କଥା କହୁଛନ୍ତି, ସମସ୍ୟା ଆସିବ ନାହିଁ। କିନ୍ତୁ ଆମ ସରକାରର କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଏଫଏକ୍ୟୁ ମାନର ଧାନ ଦେବେ ଏବଂ 3100 ଟଙ୍କା ଚାଷୀ ସିଧାସଳଖ ଦେବେ ଏବଂ ଚାଷୀମାନେ ଆଉ ମଣ୍ଡିରେ ଶୋଇବେ ନାହିଁ। ଯେହେତୁ ଲ୍ୟାମ୍ପ ଧାନ ନବ, ଲ୍ୟାମ୍ପକୁ ଧାନ ଦେଇକି ଯିବେ, ଲ୍ୟାମ୍ପ ଟୁ ଅନ୍ୟ ଯୋଉ ମିଲର ଅଛନ୍ତି ଧାନ ନେଇକି ଯିବେ। ତ ଗୋଟେ କଥା ଅଛି ସେଠି, ଯୋଉଠି ଏଫଏକ୍ୟୁ ମାନର ଆସୁନାହିଁ, ସେ ଜିନିଷରେ ଟିକେ ଅଳ୍ପ ଟିକେ ଦ୍ୱନ୍ଦ୍ୱ ରହୁଛି, ନହେଲେ ସମ୍ପୂର୍ଣ୍ଣ ଭାବରେ ସରକାର ଟ୍ରାନ୍ସପେରେନ୍ସିରେ କାମ କରୁଛନ୍ତି।